ଆଗେଇ ଚାଲିଛି। ଆଉ ଆମର ଯୋଜନା ଯେ ଫେବୃଆରୀ ବା ଅଧିକରୁ ଅଧିକ ମାର୍ଚ୍ଚ ଭିତରେ ଏ କାମ ସବୁ ସରିବ।
ସାର୍, କୋଉ କୋଉ ଜାଗାରେ ନାଟ ମଣ୍ଡପର ହେଇଛି
ଆପଣ ଦେଖିଲେ, ଆଜି ନିଜେ ଦେଖିଲେ।
ଏ ଚାରୋଟି ଯେଉଁ ଖୁଣ୍ଟ ଅଛି, ଖୁଣ୍ଟର ଉପର ଭାଗରେ ଯେଉଁ ବଡ୍ କ୍ୟାପିଟାଲ ଅଛି, ଯେଉଁଟା ଲୋଡ୍ ନେଉଛି ଛାତର, ତାର ଅବସ୍ଥା ଭଲ ନାହିଁ।
ଫାଟ ହେଇଛି?
କାରଣ ଆଗରୁ ସେଠି ରଟ୍ ଆଇରନ୍ ବିମ୍ ଲଗା ହେଇଛି, ଯେଉଁଟାକି ଲୁଣି ହାୱା ପାଣି ଖାଇକି ଫୁଲିଛି ଏବଂ କ୍ରାକ୍ ସୃଷ୍ଟି ହେଇଛି। ତେଣୁ ସେଗୁଡ଼ାକ ରିପ୍ଲେସମେଣ୍ଟ ହେବ। ତା ଜାଗାରେ ଟେକ୍ନିକାଲ କମିଟି ଦ୍ୱାରା ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି, ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ବସିବ ଆଉ ତାକୁ ବି ଭଲକି କ୍ଲାଡ଼ିଂ କରିକି ଆମର ମନ୍ଦିରର ନାଟମଣ୍ଡପର ଭିତରର ଇଣ୍ଟେରିୟର ସାଙ୍ଗରେ ମ୍ୟାଚିଂ କରାଯିବ ଏବଂ ବାକି ଯେଉଁ ଆନୁଷଙ୍ଗିକ କାମ ଅଛି ନାଟମଣ୍ଡପର ହେବ।
ଆଜ୍ଞା, ଏଇ କାରଣରୁ
ତେଣୁ
ସାର୍, ଗର୍ଭଗୃହ ସାର୍ ସ୍ଥିତି ତ ଆପଣ ଅନୁଧ୍ୟାନ, ସାର୍ ସ୍ଥିତି ତ ଅନୁଧ୍ୟାନ କରିଥିବେ।
ଗୁଣ୍ଡିଚା ମନ୍ଦିର ଦୀର୍ଘ ବର୍ଷ ବନ୍ଦ ରହିଲାଣି ଭକ୍ତଙ୍କ ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ। ତ ଭାବୁଛନ୍ତି କେତେ ସୁଦ୍ଧା କାମ ସରିବ ଏବଂ ପୁଣି ଥରେ ଗୁଣ୍ଡିଚା ମନ୍ଦିର ଖୋଲିବ?
ଯାହା ମୁଁ କହିଲି, ଫେବୃଆରୀ ସୁଦ୍ଧା ସରିବାର ଯୋଜନା ରହିଛି ଏବଂ କାମ ତ ଆରମ୍ଭ ହୋଇସାରିଛି ଏବଂ ମୁଁ ଦେଖୁଛି କୌଣସି ଏଥିରେ ଅସୁବିଧା ହେବ ନାହିଁ।
ସାର୍, ଗର୍ଭଗୃହ ମଧ୍ୟ ଆପଣ ଦେଖିଥିବେ ଯୋଉଠି ମହାପ୍ରଭୁ, ସେଠି କ'ଣ ସ୍ଥିତି ଅଛି?
ଗର୍ଭଗୃହରେ ବେଶୀ ଅସୁବିଧା ନାହିଁ, କାରଣ ସେ କାମ ଆଗରୁ ହେଇସାରିଛି, ତାର ରିଇନଫୋର୍ସମେଣ୍ଟ କାମ ହେଇସାରିଛି। ସେଥିରେ ବି ଯାହା ସାମାନ୍ୟ କିଛି ଆବଶ୍ୟକତା ଥିବ ତାହା ମଧ୍ୟ ସେମାନେ ଦେଖିବେ, କିନ୍ତୁ ମୁଖ୍ୟତଃ ଆମର କାର୍ଯ୍ୟକ୍ରମ ରହୁଛି ନାଟମଣ୍ଡପରେ।
ସାର୍, ଛାତ କେମିତି ଅଛି ନାଟ ମଣ୍ଡପ ଯୋଉ ଉପର?
ତା ସହିତ ସିଲିଂର ବି କାମ ସେମାନେ ଦେଖିବେ, କିନ୍ତୁ ମୁଖ୍ୟ କାର୍ଯ୍ୟକ୍ରମ ରହୁଛି ଆମର ଯେଉଁ ଚାରୋଟି ଖୁଣ୍ଟର ବଡ୍ କ୍ୟାପିଟାଲ ଆଉ ତାର ଯେଉଁ ବିମ୍, ସେ ବିଷୟରେ।
ସାର୍, କାହାକୁ ସାର୍ ଦାୟିତ୍ୱ, ସାର୍ କାହାକୁ ଦାୟିତ୍ୱ ଦିଆଯାଇଛି କରିବା?
ଆମେ ଦେଖିଲେ ଯେ ଆପଣ ମଧ୍ୟ ପେରିଫେରି ଏରିଆ ମଧ୍ୟ ବୁଲିଛନ୍ତି।
ଚତୁଃପାର୍ଶ୍ୱ।
ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବ ରଥର ପାଇଁ?
ସାର୍, କାହାକୁ ଦାୟିତ୍ୱ ଦିଆଯାଇଛି କାହାକୁ ଏବଂ?
ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଇଏ ଶ୍ରୀ ଗୁଣ୍ଡିଚା ମନ୍ଦିରର ରିପେୟାର କାମ ହେବ, କାରଣ ଏଇଟା ହେଉଛି ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ, ଏଥିରେ ଏଏସ୍ଆଇଙ୍କର ଦାୟିତ୍ୱ ନାହିଁ, କିନ୍ତୁ ଏଏସ୍ଆଇର ପରାମର୍ଶ ନିଆଯିବ। ବାକି ଶ୍ରୀ ଗୁଣ୍ଡିଚା ମନ୍ଦିରର ଯେଉଁ 5 ଏକର ଜାଗା ଅଛି, ତାର ଉନ୍ନତିକରଣ ପାଇଁ ଗୋଟେ ବୃହତ ଯୋଜନା ହେଇଛି, ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ହେଇଛି। ଦିଲ୍ଲୀର ଲୋଟସ୍ ଷ୍ଟୁଡ଼ିଓ ଯେଉଁମାନେ ହେରିଟେଜ୍ ଏକ୍ସପର୍ଟ, ସେମାନେ ଗୋଟେ ଯୋଜନା ଦେଇଛନ୍ତି, ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ପ୍ରାୟ ଅନୁମୋଦନ କରିଦେଇଛି ଏବଂ ତାର କାମ ବି ଅତି ଶୀଘ୍ର ଆରମ୍ଭ ହେଇଯିବ। ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିରର 5 ଏକରର ଉନ୍ନତିକରଣ।
ସାର୍, ଯୋଉ ଭିଡ଼ିଓ ଭାଇରାଲ ହେଲା ତାକୁ ନେଇକିରି କିଛି ଆମେଣ୍ଡମେଣ୍ଟ?
ବ୍ୟୁଟିଫିକେସନ। ନିଜ ଗର୍ଭଗୃହ ଭିଡ଼ିଓ ଭାଇରାଲ, ଗୋଟେ ନୂଆ ଆମେଣ୍ଡମେଣ୍ଟ ହବ କି? ଆଇନ ଗୋଟେ ନୂଆ।
ଆଉ କିଛି ନାହିଁ, ସରିଗଲା।